ହାର୍ଟ ବ୍ରେକ୍ ସାଇନ୍ ବନେଇଛି।
ହାର୍ଟ ବ୍ରେକ୍ ଅନାଲୋ। ୟାକୁ କେମିତି ଆପଣ ସାମ୍ନା କରନ୍ତି? ମାମା, ଶୁଣ ଟିକେ, ତୋ ସହିତ କଥା ହେବି ବୋଲି ମାମା ଆସିଛି। ଡ୍ରେସ୍ ପତ୍ର ଚେଞ୍ଜ କରିନି, ଫ୍ରେଶ୍ ହେଇନି, ଦେଖୁନୁ, ଖାଇନି ବି ଆଜି। ତୋ ପାଖକୁ ଆସିଛୁ କଥା ହେବି ବୋଲି। ଶୁଣ ଟିକେ, ମୋ ପାଖକୁ ଆ। ମୁଁ କହିଲି ଇଏ ସେମିତି ହିଁ ପଡ଼ିଛି, କଥା ହଉନି।
ଆସିଲା, ତାକୁ ଫଟଫଟ ହାତ କରିଦେଲା, ପଳାଇ ଆସିଲା ତାପରେ ଆସେ ପେଟ।
ଏମିତି କରିକି ହାର୍ଟ ବ୍ରେକ୍ ଚିହ୍ନ କରିକି ଯାଇଛି। ଆଜିର ଖାଇବା ରେଡ଼ି ହେଇଯାଇଛି। ସବୁଠୁ ଫାଷ୍ଟ ହେଉଛି ବ୍ରେକଫାଷ୍ଟ, ଓଟ୍ସ, ଟିକେ କ୍ଷୀର, ଖିସମିସ୍। ଏସବୁ ହେଉଛି ଲଞ୍ଚ। ଫାର୍ଷ୍ଟଟା ହେଉଛି ସାଲାଡ଼, ସେକେଣ୍ଡରେ ହେଉଛି ଅରୁଆ ଭାତ, ଥାର୍ଡ଼ରେ ହେଉଛି ଡାଲି, ହେଉଛି କୋଳଥ ଡାଲମା। ଆରେ, ଏଥିରେ ଖଟା ପକାଇବାକୁ ଭୁଲି ଯାଇଛି। ତାପରଟା ହେଉଛି ଆମର କୁନ୍ଦୁରି ଭଜା। ମୋର୍ ଦାନ୍ ସଫିସିଏଣ୍ଟ। ଅଫିସରୁ ଆସିକି ମୁଁ ଯାଜପୁର ରୋଡ଼ର ସବୁଠୁ ଡିଲିସିୟସ୍ ସିଙ୍ଗଡ଼ା ଖାଇଥିଲି। ଯଦି କାହାକୁ ବି ଜାଣିବାର ଅଛି କେଉଁଠୁ ମିଳେ, ମୋତେ ଜଣାଇବେ। ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ବନେଇବି। ଭାଦ୍ରବ ମାସର ଯେଉଁ ଖରା ଥାଏ ନା, ସେଇଟା ଆମର ଲୁଗାପଟାରେ ପଡ଼ିଲେ ଭଲ। ସେଥିପାଇଁ ବାବା ଆଜି ସକାଳୁ ମୋତେ ମାଗିଲେ କି ସବୁ ଯାକ ଲୁଗାପଟା ଦିଅ ଆଉ କ'ଣ ଭଦୁଅ ଖରା ଖାଇବ। ତ ମୁଁ ପୁରା ଆଲମାରି ଯାକର କପଡ଼ା ଆଜି ନେଇକି ଛାତ ଉପରେ ଶୁଖା ହେଇଥିଲା ଆଉ ତାକୁ ଭାଙ୍ଗା ଭାଙ୍ଗି ବାବା କରୁଥିଲେ। ମୁଁ ଆସିଲା ବେଳକୁ, ମୁଁ 7ଟା ବେଳକୁ ପହଞ୍ଚିଲା ବେଳକୁ ତାଙ୍କର ଭାଙ୍ଗା ଭାଙ୍ଗି କାର୍ଯ୍ୟକ୍ରମଟା ଚାଲିଛି। ଆଉ ଏଠି ମୋ ଝିଅ ସହିତ ମୋର ସେକେଣ୍ଡ ଝିଅ ବି ପଳେଇ ଆସିଛି। ଚାଲନ୍ତୁ ତାକୁ ଦେଖିବା। ହଁ ବା, ସିଏ କହୁଛି ମୁଁ ଘରକୁ ଯିବି, ମତେ ନେଇକି ଯାଅ।
ତୁ କୁଆଡ଼େ ଆଇଲୁ?
କୁଆଡ଼େ ଆସିଲୁ? କୁଆଡ଼େ ଆସିଲୁ? ବୁଲି ଯିବାକୁ ଆଇଲି।
ବୁଲି ଯିବାକୁ? ତୋତେ କିଏ କହିଲା ବୁଲି ଯିବାକୁ?
ତା କଥା ଗୁଡ଼ା ଶୁଣିବ ଭାରି ଚିକିଣିଆ କଥା।
ଏଇ, ତୋ ନାଁ କଣ?
ଉଇ। ଉଇ ତା ନାଁ କିଏ ଦେଇଛି କହିଲ? ଚିଚି ଆଉ ସ୍ୱରୂପ ଦେଇଛନ୍ତି।
ତୋ ନାଁ ପୁଇ?
ଉଇ।
ଆଚ୍ଛା, ତୋ ମାମା ନାଁ କଣ?
ଆକ୍ଚୁଆଲି ମୋ ଝିଅ ଟିକେ ଜେଲସ୍ ହଉଛି।
ଆଉ ତୋ ଆଉ ତୋ ବାପା ନାଁ?
ଧୀରେ ଧୀରେ କରିକି। ଦେଖି, ମତେ ପିନ୍ଧେଇଲୁ।
ମୁନା। ଆଉ ଜେଜେବାପାଙ୍କ ନାଁ?
ଜାନି ପାରୁନି।
ଆଉ ତୁ କଣ ଖାଇଛୁ?
କଣ ଖାଇଛୁ? ବିକୁତୁ ଖାଇଛି।
ଆଉ କଣ ଖାଇଛ?
ହଁ, ବନା।
ଆଜି ଆଉ କଣ ଖାଇଛ?
ଏଟା ଟେଡି ବିୟର ସେ ବନେଇଲା, ଦେଖୁଛ? ର ର ର, ହଁ। ବାহ, କୋଉଠି ଶିଖିଲୁ ମାମା? ପରେ କହିବୁ। ଆଚ୍ଛା, ଟେଡି ବିୟର ଆଖି, ନାକ, ପାଟି ହେଇଗଲା। ଏଇଟା ତାର ଦେହ ହେଇଗଲା। ଆରେ ବାহ ମାମା, ଏ ତ ବଢିଆ ହେଇଛି ଟେଡି ବିୟରଟା। ୱାଓ, ସୋ ନାଇସ୍। ମାମା ତ ବଢିଆ ବନେଇଲା। ଇଏ ପୁଣି କଣ ଗୋଟେ ବନେଇ ବନେଇ ଗଲା। ତୁ ବି ବନେଇବୁ? ଆଉ କଣ ଶିଖିଛୁ? ଆଉ କଣ ଶିଖିଛୁ? ଏଇ ସେଇଥିରେ ପୁଛନି, କପଡ଼ାରେ ପୁଛ, କପଡ଼ାରେ ପୁଛ। ତାର ଡଷ୍ଟରଟେ ମଗେଇବା। ଆଉ କଣ?
ତୁ କେତେବେଳେ କେତେବେଳେ କେତେକ ଶାଢୀ କିଣିକି ରଖିଛୁ?
କୋଉରା କେତେବେଳେ କିଣିବି? ମୁଁ କିଣି ହିଁ ନାହିଁ ଲମ୍ବା ଟାଇମ୍ର ଶାଢ଼ୀ। ସେଇରା ହିଁ ପଡ଼ିଛି। ହେଇ ଯୋଉ ଲାଷ୍ଟ ଟାଇମ୍ ଯାହା ମଗେଇଥିଲେ ସେଇଟା। ମୁଁ କେତେବେଳେ ଶାଢ଼ୀ ମଗୁଛି ତମେ ଦେଖୁନ? ମୁଁ ମାଗିଲେ ତମେ ଜାଣନ୍ତନି? ଏରା ସବୁ ବାହାଘର ପରେ ପରେ ଯୋଉ 3 ବର୍ଷ ଭିତରର ଶାଢ଼ୀ ସବୁ। ଧଳା ଧଳାର ଯୋଉ ରାଉଣ୍ଡ ରାଉଣ୍ଡ ହେଇକି ଅଛି, ପିଙ୍କ ପିଙ୍କ ଧଳା, ଯୋଉ ମୋତି ମୋତି ଟିକେ ଟିକେ ଲାଗିଥିବ, ସେଟା ବାହାଘର ପୂର୍ବର ଶାଢ଼ୀ ସବୁ। ତମେ ମାନେ ଦେଇଛ, ମୁଁ ଲୁଗା କାହିଁ କିଣିଛି? ମୋ ବାହାଘର ଟାଇମରେ ଦେଇଛ, ତାପରେ ବାବା ଦେଇଛନ୍ତି। ଯେତିକି ଯାକ ଲୁଗା ବାବା ଦେଇଛନ୍ତି, ଲୁଗା ବାବା ହିଁ ଦେଇଛନ୍ତି। ମୋତେ ଅଚାନକ ଝିଅକୁ ନେଇକି ତାଙ୍କ ଘରେ ଛାଡ଼ିକି ଆସିବାକୁ ପଡ଼ିଲା। ଆକ୍ଚୁଆଲି ମାମା ଆଉ ଝିଅ ଭିତରେ ଟିକେ ଦୁଷ୍ଟାମି ହେଲା। ମାମାର ଟିକେ ଜେଲସନେସ୍ ରହୁଛି। କେହି ବି ଯଦି ଘରକୁ ଆସୁଛନ୍ତି, ଆମେ କାହାକୁ ବି ଯଦି ଟିକେ ଗେଲ କରିଦେଉଛୁ, ତାକୁ ଲାଗୁଛି କି ଆମେ ତାର ଇମ୍ପୋର୍ଟାନ୍ସ ହରେଇ ଦେଉଛୁ। ତ ଚାଲ ଦେଖିବା, ଚେଷ୍ଟା କରିବା ତାକୁ ବୁଝେଇବା ପାଇଁ। ଅବଶ୍ୟ ତାର ବୟସ ସେତେ ନାହିଁ, ସେ ସବୁ ବୁଝିପାରିବ। ସେଥିପାଇଁ ଦୁଇ ଜଣ ଯାକ ଗଲୁ। ତ ଆମେ ଆସିବାର ପାଖାପାଖି 20 ମିନିଟ୍ ହେଲାଣି, ଆମ ଝିଅକୁ ଛାଡ଼ିବାକୁ ଯାଇ ଯାଇଛୁ। ଇଏ ଏମିତି ହିଁ ପଡ଼ିଛି ଏଇଠି, କଥା କହୁନି। ମୁଁ କହିଲି ଇଏ ସେମିତି ହିଁ ପଡ଼ିଛି, କଥା ହଉନି।
କହିଲା ବାପା ମାରିଲେ, ତମେ ଆସିଲେ ବାପାକୁ ମାରିବ।
ସବୁବେଳେ କ'ଣ ଏମିତି ମାରାମାରି ହବା ନା କ'ଣ?
ବାରା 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 ବାରା। କଣ ପାଇଁ ମାରିଲୁ?
ସେ ତ ମାରି ନାହାନ୍ତି ବୋଧେ, ତମେ ମାରିଛ? ବେକଟାକୁ ଧରିଦେଲ।
ବେକ ସଣ୍ଡା।
ଆଚ୍ଛା।
ତତେ ମାମା ବୁଝିବାକୁ ପଡିବ। ତୁ ମୋ କଥା ଶୁଣେ।
ବୋଉ ମାର, ବୋଉ ମାର।
ଶୁଣ। ତତେ ଆ ବୋଉ ମାର, ରହ।
ବୋଉ ମାର। ବୋଉ ମାର।
ସଲା।
କବାଟଟା ଖୋଲୁ, କବାଟଟା ଖୋଲୁଛି, ତାପରେ ତତେ ପିଟୁଛି, ରହ।
ରହିଯାଅ।
ଶୁଣେ ମୋ କଥା।
ବୋଉ ପିଟ ତାକୁ, ବୋଉ ତାକୁ ପିଟ।
ମାମା, ବାପାଙ୍କୁ ପିଟନ୍ତି? ବାପାଙ୍କୁ ପିଟନ୍ତି? ବାପାଙ୍କୁ ପିଟନ୍ତି କି?
ଶୁଣ, ଶୁଣ, ତୁ ତାଙ୍କ ଘରେ
ବନ୍ଦ କର, ଫ୍ୟାନ୍ ବନ୍ଦ କର। ପୁଣି କ'ଣ ଦରକାର?
ହାର୍ଟ ବ୍ରେକ୍ ସାଇନ୍।
ହାର୍ଟ ଅନାଲୋ, ଏଇଟା କେତେବେଳେ ବନେଇଲା? କ'ଣ ପାଇଁ?
ବାପା ଜମା ଭଲ
ଜମା ଏ ଭଗବାନ, ଇଏ କ'ଣ? ଜେନଜିର ପର ଜେନେରେସନଟାକୁ କ'ଣ କୁହାଯାଉଛି? ଆଲଫା। ତାପର ଜେନେରେସନ ଇଏ କୋଉ ଜେନେରେସନରେ ଗଣାଯିବ?
ଗାମା ଥିଟାରେ ଆସିବ।
ହେ
ଏଇଟା ତୁ ବନେଇଛୁ ଏବେ?
ଏ ପ୍ରଭୁ।
ଏବେ ତ ତମ ଗଲ ନା, ରାଗରେ ଆସିଲା, ତାକୁ ଫଟଫଟ ହାତ ଏମିତି କରିଦେଲା, ପଲାଇ ଆସିଲା ରାଗରେ ଆସେ ପେଟ।
ଏମିତି କରିକି ହାର୍ଟ ବ୍ରେକ୍ ଚିହ୍ନ କରିକି ଯାଇଛି। ଏ ଜେନେରେସନକୁ କ'ଣ କୁହାଯିବ ପୁଣି? କ'ଣ ତାର ବୋଧେ ମନ ଭଲ ହେଲା, ଏବେ ଲେଖିବ। ତା ସହିତ କଥା ହେବାକୁ ପଡ଼ିବ। ତାକୁ ବାହାର, ତାକୁ ନେଇକିନି ତାଙ୍କ ଘରେ ଛାଡ଼ିକିନି ଆଇଲା ପରେ ତା ମନ ଭଲ ହେଲା। ତମର ଲଭ ଚିତ୍ରଟା ବି ବଙ୍କା ହଉଛି। ଇଏ କ'ଣ?
ଏ ରଖ, ଏ ସବୁ ସେ ବ୍ଲାଉଜ ରଖିବ, ରଖିବ ବ୍ଲାଉଜ ସେପାରେଟ।
ଶୁଣ ମାମା, ହଉ, ଟେଡି ବିୟର ବନେଇ ସାର, ମୋର ତୋ ସହିତ କଥା ଅଛି, ବୁଝିପାରିଲୁ? ଆଉ ତାର ଆଖିଟା ଦେଖିଲ, ଟେଡି ବିୟର ହେଇଗଲା। ଚାଲେ, ଆମେ ଟିକେ କଥା ହେବା। Let's go.
ମୁଁ ଖୋଲେ ବନ୍ଦ କରି।
ହଁ, ତୁ ରଖିକି ଯା।
ମୋର ଦୁଇଟା ପେନ୍।
ରଖିଦେ, ରଖିଦେ।
ଏ ମୋର ଦୁଇଟା ପେନ୍, ମୋର ଦୁଇଟା।
ସାରଙ୍କର ବୋନସ୍ ଆସିଛି, ସାର୍ ଖାଇବାକୁ ଦେବେ।
ମିନିମମ୍ ଯାହା ଭାବି
ମୋର ଦୁଇଟା ପେନ୍।
ମିନିମମ୍ ଯାହା ଭାବିଥିଲେ ସାରଙ୍କୁ ସେତିକି ମିଳିଲାନି।
ପିଲା, ମୋର ଦୁଇଟା ପେନ୍।
ସାରଙ୍କର ବୋନସ୍ ଆସିଛି। ଚାଲ, ଆମେ ମାମାକୁ ଚେଷ୍ଟା କରିବା ପାରୁ ପର୍ଯ୍ୟନ୍ତ। ସେ ତ ବୁଝିବା ବୟସ ତାର ହେଇନି, ବଟ୍ ଏଇ ଯେଉଁ ସୂକ୍ଷ୍ମ ଭାବନା ଗୁଡ଼ାକ ଅଛି, ଯେମିତିକି ଅହମ୍ଭାବ ରଖିବା, ରାଗିବା, ଈର୍ଷା ଭାବନା ରଖିବା, ଏଟାକୁ ସେ କେମିତି ବୁଝିବ, ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରିବି। ଏଇଠିକି ଆ, ଏଇଠି ବସ, ବସ, ବସ। ତୁ ରାଗିଲୁ ବେବି ଉପରେ?
ସେ ମତେ ମୋବାଇଲ ଦେଖିବାକୁ ଦଉନି।
କ'ଣ ଦେଖିବାକୁ ଦେଲାନି?
ମୋବାଇଲ ଦେଖିବାକୁ।
ମୋବାଇଲ କାଇଁ? ଏଇଠି ତ ମୋବାଇଲ ନଥିଲା।
ନା, ବେବି ଘରେ।
ତାଙ୍କ ଘରେ ଦେଖିବାକୁ ଦେଲାନି? ଏଇଠିକି ଆ, ଏଇଠି, ଏଇଠିକି ଆ, ଏଇଠିକି ଆ, ଏଇଠି କଥା ହବୁ। ତାଙ୍କ ଘରେ
ମତେ ବେବି ମତେ ମୋବାଇଲ ଦେଖିବାକୁ ଦେଲାନି।
ଆଉ ସେଥିପାଇଁ ତୁ ରାଗିକିନି ତାକୁ ଏମିତି କଲୁ? ତୁ ମୋତେ ଆଗରୁ କହିଲୁନି।
ସରି ମାମା।
ଦେଖେ, ଆମେ ଗୋଟେ କଥା ବୁଝିବା। ସେ ନା ଛୋଟ ବେବି ହେଲା, ତାର ବୟସ ହେଇନି, ସେ ବୁଝିପାରୁନି। ତୁ କେମିତି ବୁଝି ଦଉଛୁ? ତୁ ଅ ଲେଖି ଦଉଛୁ, ଆ ଲେଖି ଦଉଛୁ, ତୁ ଟେଡି ବିୟର କରିଦଉଛୁ, ସେ କରିପାରୁଛି?
ମୁଁ ମୋବାଇଲ ଦେଖିକି ଜାଣିଛି।
ହଁ, କିନ୍ତୁ ସିଏ ଟେଡି ବିୟର କରିପାରୁନି। କ'ଣ ପାଇଁ କରିପାରୁନି? କ'ଣ ପାଇଁ କରିପାରୁନି ତୁ କହୁନୁ? ତୁ କେମିତି ଟେଡି ବିୟର କରିଦଉଛୁ, ସେ କ'ଣ ପାଇଁ କରିପାରୁନି? କ'ଣ ପାଇଁ?
ସେ ଛୋଟ ପିଲା।
ସେ ଛୋଟ ପିଲାଟା, ତା ମୁଣ୍ଡରେ ନା ବୁଦ୍ଧି ହେଇନି, ସେ ଜାଣିପାରୁନି। ସେ ସବୁ କଥା କହିପାରୁଛି? ସେ କହିପାରୁନି ବି। ଆମେ ଯେତେବେଳେ ତା ଉପରେ ରାଗିଲେ, ଶୁଣୁ ଶୁଣୁ, ମୋ କଥା ଶୁଣୁ, ତୁ ତାକୁ ଗୋଇଠା ମାରିଲୁ, ଗୋଇଠା ମାରିଲୁ କ'ଣ ପାଇଁ ଯେ?
ପାଇଁ ଯେ ସେ
ହଁ।
ସେ ମତେ ମୋବାଇଲ ଦେଖିଲା।
ସେଇ କଥାଟା ମନେ ପଡ଼ିଲା ନା ତୋତେ ରାଗ ଲାଗିଲା? ତୋତେ ରାଗ ଲାଗୁଛି କି ମାମା, ଆମେ ଯୋଉ ତାକୁ ଧରୁଛୁ, ଗେଲା କରିଦଉଛୁ ଟିକେ, ତୋତେ ଖରାପ ଲାଗୁଛି?
ମତେ ମତେ
ହଁ। ଶୁଣୁ ଶୁଣୁ ଶୁଣୁ, ମୋ କଥା ଶୁଣୁ। ଆମେ ଯୋଉ ତାକୁ ଟିକେ ଧରି ଦଉଛୁ, ଟିକେ ଗେହ୍ଲା କରୁଛୁ, ତୋତେ ଖରାପ ଲାଗୁଛି? ଖରାପ ଲାଗୁଛି କି? ମନ ଦୁଃଖ ହଉଛି? କହୁନୁ।
ମନ ଦୁଃଖ ହେଉଛି? ବଟ୍ ଆମେ ତ ତୋତେ ବହୁତ ଭଲ ପାଉଛୁ, ଆମେ ତୋତେ ଦିନ ସାରା ରଖୁଛୁ। ହଁ। ତତେ ଡର ଲାଗୁଛି? କ'ଣ ଡର ଲାଗୁଛି?
ମତେ ରାଗୁଛି ବୋଲି ମତେ ଡର।
ବାପା ରାଗୁଛି ବୋଲି ଡର ଲାଗୁଛି? ନାଇଁ, ବାପା ତ ତୋତେ ବହୁତ ଭଲ ପାଆନ୍ତି।
ନା, ବାପା ଭଲ ପାଉନି।
ବାପା ଭଲ ପାଉନାହାନ୍ତି?
ନା।
ର, ମୁଁ ବାପାଙ୍କୁ ଡାକୁଛି, ର। ତୁ କହୁନୁ ମତେ ଯେ ବାପା ମତେ ଭଲ ପାଉନାହାନ୍ତି। ତୁ ମତେ ସେୟାର କଲେ ସିନା ମୁଁ ଜାଣିବି। ର, ମୁଁ ବାପାଙ୍କୁ ଡାକୁଛି। ମୁଁ ତାଙ୍କୁ ଡାକିଲି, ହେଲେ ସେ ଟିକେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ରେ ତାଙ୍କ ଫ୍ୟାମିଲି ସହିତ ଅଛନ୍ତି। ସେଥିପାଇଁ ମୁଁ ଆଇଲା ବେଳକୁ ଦେଖିଲା ବେଳକୁ ମାମା ଏମିତି ଲୁଚିଛି। ଏଇ ଟାଇପ୍ର ଯେଉଁ ଭାବନା ଅଛି ପିଲାଙ୍କର, ଏଇସବୁ ଭାବନାକୁ ଆମେ କେମିତି ମାନେ ସାମ୍ନା କେମିତି କରିବା, ତାକୁ କେମିତି ବୁଝାଯିବ? ଯଦି ଆପଣଙ୍କ ପାଖରେ କିଛି ଟିପ୍ସ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କ'ଣ ପାଇଁ ନା ଦେଖନ୍ତୁ, ଆମ ଘରକୁ ଯଦି କେହି ବି ଆସୁଛନ୍ତି, ଆମର ଆତ୍ମୀୟ ସ୍ୱଜନଙ୍କର ପିଲା ଛୁଆ ହଉ, ଯେମିତିକି ମିନୁ ମୀରାର ବି ବେବି ଆସିଲେ, ତାଙ୍କୁ ବି ମୁଁ ଯେତେବେଳେ ଧରୁଛି, ସେତେବେଳେ ମାମାର ମୁହଁ ଶୁଖେଇ ଦେଉଛି। ମାମା ସବୁବେଳେ ଚାହୁଁଛି କି ସମସ୍ତେ ତାକୁ ଭଲ ପାଆନ୍ତୁ, ତାକୁ ଗେଲା କରନ୍ତୁ, ତାକୁ ଖାଇବାକୁ ଦିଅନ୍ତୁ, ତାକୁ ପଚାରନ୍ତୁ, ତାକୁ ଚୁମା ଦିଅନ୍ତୁ। କାହାକୁ ବି ଟିକେ ଧରିଲେ ବି ମାମାର ମାନେ ଜେଲସନେସଟା ମାନେ ପୁରା ଫୁଟିକି ବାହାରୁଛି। ଯେତେବେଳେ କି ମୁଁ ବହୁତ ଅଧିକା ଏଇସବୁ ଜିନିଷ ନେଇ କନସିୟସ୍ ବି ବହୁତ ଅଧିକା, କାରଣ ମୁଁ ନିଜେ ପିଲାବେଳେ ନିଜେ ଗୋଟେ ସେମିତିଆ ଚାଇଲ୍ଡ ଥିଲି। ଯେତେବେଳେ କି ମୋ ପ୍ୟାରେଣ୍ଟସ୍ ମାନେ ଯଦି ମନେକର ମ୍ୟାକ୍ସିମମ୍ ଟାଇମ୍ ମୋ ପ୍ୟାରେଣ୍ଟସ୍ ମାନେ ଭଲରେ କଥାବାର୍ତ୍ତା ହୁଏ ଏମିତି ଘରେ କି ବାସ୍ ନିଜ ପିଲା ଛୁଆଙ୍କ ପାଇଁ ଆମେ ସବୁବେଳେ ବହୁତ ବିଜି ହେଇଯାଆନ୍ତି ଘର କାମରେ। ଏଠି କାମ ଅଛି, ସେଠି କାମ ଅଛି, ରୋଷେଇ ଅଛି, ଏଟା ଅଛି, ସେଟା ଅଛି, ଏମିତି ଟାଇପ୍ର ବିଜି ହେଇଯାଆନ୍ତି। ଯଦି ବି କୌଣସି କଥା ଆମେ ଯାଇନି, ମାମା ଟିକେ ଶୁଣ, ଆମ ଟାଣ୍ଟରମ୍ ଟିକେ ହ୍ୟାଣ୍ଡେଲ୍ କରିବାକୁ ସେମାନେ ଚାହାନ୍ତିନି। ଯେଉଁଠି ବହୁତ ଦରକାର ପଡ଼େ, ଯେଉଁଠି ଖସି ପଡ଼ିଛୁ, ମାଡ଼ ହେଇଯାଇଛି, ସେଟା କଥା ଅଲଗା। ବଟ୍ ଏମିତି ଯେଉଁ ଛୋଟ ଛୋଟ ଟାଣ୍ଟରମ୍କୁ କେହି ହ୍ୟାଣ୍ଡେଲ୍ କରିବାକୁ ତାଙ୍କ ପାଖରେ ସମୟ ନଥାଏ। ଏଇଟା ସମସ୍ତ ସବୁ ପ୍ୟାରେଣ୍ଟସ୍ଙ୍କ ସହିତ ହୁଏ। ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ, ଆପଣ ୱାର୍କିଂ ଲେଡ଼ି ହୁଅନ୍ତୁ, ଯାହା ବି ହୁଅନ୍ତୁ, ବ୍ୟସ୍ତ ହେଇଯାଆନ୍ତି ଆମେ ମାନେ ପ୍ୟାରେଣ୍ଟସ୍ ମାନେ। ତ ମୁଁ ଏଇ ଜିନିଷଟା ଫିଲ୍ କରିଛି ମୋ ଘରେ ବି, ଯେତେବେଳେ ଆଉ କେହି ଛୁଆ ଆସନ୍ତି, ଯେତେବେଳେ ଆଉ କେହି ଛୁଆ ଆସନ୍ତି ନା, ସେତେବେଳେ ମମି ପାପା ମାନେ ତାଙ୍କ ସହିତ ଭଲରେ କଥା ହୁଅନ୍ତି, ଯେଉଁଟାକି ଜରୁରୀ ନା। ଆମେ ମନେକର ଫ୍ୟାମିଲିରେ ଜଣେ କିଏ ବାହାରୁ ଆସୁଛି, ସେ ସବୁଦିନ ଆସୁନି, ତ ଯେତେବେଳେ ଆସୁଛି ଆମେ ତା ପ୍ରତି ଟିକେ ଲଭ୍ ଆଉ ଆଫେକ୍ସନ୍ ସାୱାର କରନ୍ତି। It is important. ଏଥିରେ ଆମର ଯେଉଁ ପ୍ୟାରେଣ୍ଟସ୍ଙ୍କ ଭିତରେ ବି ସମ୍ପର୍କ ଥାଏ, ସେଟା ବି ମାନେ ଗୋଟେ କୋଉଠି ନା କୋଉଠି ଦୃଢ଼ୀଭୂତ ହୁଏ। ଆଟ୍ the same case ନା, ଆମ ଘରର ନିଜ ପିଲାମାନେ ବହୁତ ଅଧିକା ଜେଲସ୍ ଫିଲ୍ କରନ୍ତି। ତାଙ୍କୁ ବହୁତ ଅଧିକା ଗୋଟେ କ'ଣ ଭାବନା ଆସେ, ତାଙ୍କୁ ଲାଗେ କି ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଭଲ ପାଉନାହାନ୍ତି, ଆଉ କାହାକୁ ଭଲ ପାଉଛନ୍ତି। ତ ୟାକୁ କେମିତି ଆପଣ ସାମ୍ନା କରନ୍ତି? ମାମା, ଶୁଣ ଟିକେ, ତୋ ସହିତ କଥା ହେବି ବୋଲି ମାମା ଆସିଛି। ଡ୍ରେସ୍ ପତ୍ର ଚେଞ୍ଜ କରିନି, ଫ୍ରେଶ୍ ହେଇନି, ଦେଖୁନୁ, ଖାଇନି ବି ଆଜି, ତୋ ପାଖକୁ ଆସିଛୁ କଥା ହେବି ବୋଲି। ଶୁଣ ଟିକେ, ମୋ ପାଖକୁ ଆ। ମାମା, ଶୁଣ, ମୁଁ ତୋତେ ଗୋଟେ କଥା କହିବି। ମାମା ଆଉ ପାପା ନା ତୋତେ ସବୁଠୁ ଅଧିକା ଭଲ ପାଆନ୍ତି। ଯେତେବେଳେ କେହି ଆମ ଘରକୁ ଆସନ୍ତି, ତାଙ୍କୁ ଟିକେ, ସେମାନେ କମ୍ ସମୟ ପାଇଁ ଆସୁଛନ୍ତି ନା, କେବେ କେମିତି ଆଉଛନ୍ତି, ସେଥିପାଇଁ ଆମେ ଟିକେ ତାଙ୍କୁ ଗେହ୍ଲାରେ କହିଦେଉ। ତୁ ଯେହେତୁ ଆମର, ଆମେ ତୋତେ ବେଳେବେଳେ ରାଗ ଲାଗିଲେ ରାଗୁ। ରାଗିବାର ମାନେ ଏଇଆ ନୁହଁ ଯେ ଆମେ ତୋତେ ଭଲ ପାଉନୁ। ତୁ ବି ତ ରାଗୁ ନା, ତୋତେ ଯେତେବେଳେ ଆମେ ତୋ କଥାଟା ନ ଶୁଣୁ, ତୁ ରାଗୁ କି ନାହିଁ?
ମତେ ସାଙ୍ଗ ମତେ କରିଛି, ମୁଁ ସେ ପାଇଁ ରାଗିକି ମୁଁ ବେବିକୁ
ହଉ ହଉ, ଠିକ୍ ଅଛି, ଶୁଣୁ, ଠିକ୍ ଅଛି, it's okay. ଆଗକୁ ଆମେ ଆଉ କରିବାନି। ତତେ ଲାଗୁଛି କି ମୁଁ ତତେ ଭଲ ପାଉନି ବୋଲି? ତତେ ଲାଗୁଛି? ତତେ ଲାଗୁଛି? ଆଁ, ତତେ କେବେ ଲାଗୁଛି ମୁଁ ତତେ ଭଲ ପାଉନି, ଆଉ କାହାକୁ ଭଲ ପାଉଛି? ତତେ ଲାଗୁଛି? ଲାଗୁଛି କି? ସତ କଥା କହ। ହଁ, ଆଉ ବାପା ତତେ ଭଲ ପାଉନାହାନ୍ତି, ଆଉ କାହାକୁ ଭଲ ପାଉଛନ୍ତି ଲାଗୁଛି? ଆଁ, କ'ଣ ହେଇଛି? ମାମା ଭଲ ପାଉଛି, ଆଉ ବୋଉ? ବଡ଼ ପାଟିରେ କହ। ଆଉ ବାବା? ଆଉ ବାପା? ବାପା ଭଲ ପାଉନି। ବାପା କ'ଣ କରୁଛନ୍ତି?
ଦେଖୁଛନ୍ତି ଟିଭି, ମତେ ଶୁଣନ୍ତି, ମତେ ନୁରି ଲଗାଉନାହାନ୍ତି, ସେଥିପାଇଁ।
ଲୁରି ଲୁରି ଲଗାଉନାହାନ୍ତି ବୋଲି? କିନ୍ତୁ ବାପା ତ ତୋତେ ଗୀତ ଗାଇ ଗାଇକି ଶୁଣଉଛନ୍ତି। ହଁ, ନୁରି ନୁରି ନ ଗାଇଲେ କ'ଣ ହେଲା? ବାପା ତ ତୋତେ ନିଜେ ଗାଇ ଗାଇକି ଗୀତ ଶୁଣଉଛନ୍ତି ନା, ତାହେଲେ?
ପାଣି ପିଇବେ।
ହଁ, ପାଣି ପିଇବୁ। ତତେ ମୁଁ କ'ଣ ପଚାରୁଛି?
ତୁ କଥା ଘୁଞ୍ଚଉଛୁ। ଆକ୍ଚୁଆଲି ତା ନିଜ ପାଖରେ ବି ଉତ୍ତର ନାହିଁ ଏସବୁ ଜିନିଷର, ତ ସେ କ'ଣ ହିଁ ଉତ୍ତର ଦେବ? ଏମିତି ଭଲ ନୁହଁ ହେଲା। ଘରକୁ କିଏ ଆସିଲେ ତାଙ୍କୁ ଟିକେ ଗେହ୍ଲା କରିବା, ରଖିବା। ତାଙ୍କ ଗୁଡ୍ ବେବି ତୁ ନା, ତୁ ଗୁଡ୍ ଗର୍ଲ ନା ମାମା, ତୁ ଗୁଡ୍ ଗର୍ଲ ନା? ହଁ, ତ ବେବି ଆଇଲେ ବେବିକୁ ଟିକେ ଗେହ୍ଲା କରିବା। ପାଣି ପିଇବୁ, ଓକେ। ଅବସ୍ଥା ଖରାପ।
ଝିଅ ପାଇଁ।
ଝିଅ ଦେଖ କାଇଁ, କୋଉଠି ଅଛି ଝିଅ?
କୁହ।
ଝିଅ କହୁଛି ତମେ ତାକୁ ଭଲ ପାଉନ, ତମେ ତାକୁ ଗେହ୍ଲା କରୁନ, ତମେ ସମସ୍ତେ ତାକୁ ଭଲ ପାଉଛନ୍ତି। ତାର ପ୍ରଶ୍ନ ଯାହା ମୁଁ ତାକୁ ପଚାରିଲି କି କ'ଣ ଛୋଟ ଝିଅ ଆସିଲେ ତତେ କ'ଣ ଖରାପ ଲାଗୁଛି କି, ତତେ ରାଗ ଲାଗୁଛି କି ଆମେ ତାକୁ ଗେହ୍ଲା କଲେ, ସେ ଦିନିକିଆ ଆସୁଛି? ତ ତାକୁ ବୁଝେଇବାକୁ ଚେଷ୍ଟା କଲି, ସେ କହୁଛି କି ତମେ ତାକୁ ଭଲ ପାଉନ।
କାହାକୁ?
ସ୍ପେଶାଲି ତମ କଥା ସେ କହୁଛି, ମତେ ଡର ଲାଗୁଛି ବାପା ରାଗୁଛନ୍ତି।
ମୋ ବାପା ରାଗୁଛି?
ତମେ ଯୋଉ ଚିଲେଇ ଦଉନ ଜୋର ଜୋରରେ ହେ ହେ କରିକିନି, ସେଇଟାକୁ।
ଆଚ୍ଛା ମାମା, ଇଆଡ଼େ ଆଇଲୁ। ଭୋ ଇଆଡ଼ା ମୋ ପାଖରେ ହବ, ଶୁଣେ।
ଦେଖ ଦେଖ ଦେଖ, ଏମିତି କଲେ କ'ଣ କାଟିବନି ମାମା? ତୁ ବଡ଼ ପିଲା ହେଲୁଣି। ହଁ।
ଏବେ ମତେ ଗୋଟେ କଥା କହ ତୁ, ତତେ ମୁଁ ଯେତେବେଳେ କିଛି କଥା କହୁଛି କି ମାମା ମୋବାଇଲ ଦେଖିବା ଭଲ ନୁହଁ, କହୁଛି ନା, ତୁ ମତେ ଭଲରେ କହ, ସିଧା ହବ, ସିଧା ହବ, ସିଧା ହବ। ଆଚ୍ଛା, ତତେ ଯେତେବେଳେ ମୁଁ କହୁଛି କି ମାମା ମୋବାଇଲ ଦେଖିବା ଭଲ ନୁହଁ, ତୁ ମୋ କଥା ଶୁଣୁନୁ କ'ଣ ପାଇଁ? କେବେ ବି ମୋବାଇଲ ଦେଖନ୍ତୁ ଦେଖିଲୁ, ଏବେ ତୁ ମୋ କଥା ଶୁଣିବୁନି, ତାପରେ କହିବୁ କି ବାପା ମତେ ଭଲ ପାଉନାହିଁ। ଏମିତି ତୁ ଦାନ୍ତ ଗୁଡାକ ବାଡ଼େଇକି ଭାଙ୍ଗିଦେବି ତୋ।
ତୋର ନାହିଁ ମାମା, ତମର।
ଭାଙ୍ଗିଦେବୁ? ଭାଙ୍ଗିବୁ?
ପାଟି ଯଦି କାଟିବ ତାହେଲେ ମତେ 2 ଯିବ।
ତତେ ମୁଁ କେତେ ଗେଲ କରୁଛି, ତତେ ରାତିରେ ଗେଲ କରୁନି?
କହୁଛି ମତେ ରାତିରେ ଲୋରି ଲୋରି ଲଗାଉନାହାନ୍ତି, କିନ୍ତୁ ତମେ ତ ଗୀତ ଗାଇ ଗାଇ ଶୁଆଉଛ।
ତତେ ମୁଁ ଗୀତ ଗାଇ ଗାଇ ଶୁଉନି? ତତେ ମୁଁ ଦେବରାଜ ତତେ ଗୀତ ଶୁଣେଇନି? ମୋ କଥା ଶୁଣ ଆଗେ। ତତେ ଦେବରାଜ ଗୀତ ଶୁଣେଇନି? ତତେ ଲୋରି ଲୋରି ଶୁଣଉନି? କର୍ପୂର ଗୌରବ ଗୀତ ଶୁଣଉନି? ଶାନ୍ତାକାରମ ଶୁଣଉନି? ଆଉ କେତେଟା ଶୁଣଉଛୁ?
ଶାନ୍ତାକାରಂ ଭୁଜଗେନ୍ଦ୍ରଶୟନಂ ପଦಂ ନାମ
ଗଗନ ସଦୃଶಂ ମେଘ।
ସେ ଶୁଣିବା ମୁଡରେ ନାହିଁ, ସେ ବୁଝିବା ମୁଡରେ ନାହିଁ। ମୁଁ ଆସିକି ଜଷ୍ଟ ଡ୍ରେସଟା ଚେଞ୍ଜ କଲି ଆଉ ଚେଞ୍ଜ କରିକି ରୋଷେଇରେ ଲାଗିଲି। ଆଜି ବୋଉଙ୍କର ସ୍ପେଶାଲ ତରକାରୀ ହେଇଛି, ବୋଉ ନିଜେ ବନେଇଛନ୍ତି। ଆଉ ପୋଟଳ ଆଳୁର କଷା, ମସ୍ତ ବାଲା, ପୁରା ମସଲା ଫସଲା ଦେଇକି ଗୋଟେ ମସ୍ତରେ ବନେଇଛନ୍ତି ଆଉ ଚଟପଟା କରିକି। ଆଉ ଗୋଟେ ମୁଁ ବନେଇଛି ରୁଟି। ଆକ୍ଚୁଆଲି ମାମା ଚକ୍କରରେ ହିଁ ଆଜି ଟାଇମ୍ଟା ପଳେଇଲା ବହୁତ ଅଧିକା। ଏକରେ ତ ଲେଟ୍ରେ ଆସିଥିଲି, ପୁଣି ତାକୁ ନେଇକି ଆସିଥିଲି ମୋ ସାଙ୍ଗର ଝିଅକୁ, ପୁଣି ତାକୁ ଝିଅକୁ ନେଇକିନି ପୁଣି ଘରେ ଛାଡ଼ିଲି, ହେଇକି ମାନେ ଏପଟ ସେପଟ ହେଇକି ଆଜି ଟାଇମ୍ ୱେଷ୍ଟ ହେଇଗଲା। ଅଦରୱାଇଜ୍ ଆଜି ବନେଇଥାନ୍ତି। ଦେହ ଟିକେ ଭଲ ଲାଗୁନି। କାଲି ମୋର ଅଫ୍ ଡେ ଅଛି, କିନ୍ତୁ ମୋତେ ଅଫ୍ ଡେ ମିଳିବନି, ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ସଟ୍ଡାଉନ୍ ଅଛି, ସେଥିପାଇଁ ଯେଉଁମାନେ ସବୁ ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ କରୁଛନ୍ତି, ସଟ୍ଡାଉନ୍ କ'ଣ ସେମାନେ ବେଟର୍ ଭାବରେ ଜାଣିପାରୁଥିବେ। ସଟ୍ଡାଉନ୍ ମାନେ ବହୁତ କାମ।